ବନ ବିଭାଗ ବିପକ୍ଷରେ ଆସିଲା ଲକ୍ଷାଧିକ ଟଙ୍କା ଅପବ୍ୟୟ। ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ତୁଳାଲଗା ସେକ୍ସନ ଅଧୀନ ଡାଣ୍ଡଜମରା ରିଜର୍ଭ ଫରେଷ୍ଟରେ 2023-24 ବର୍ଷରେ 50 ହେକ୍ଟର ପ୍ଲାଣ୍ଟେସନ କରିବା କଥା। କିନ୍ତୁ ଉଦାରମା ସଂରକ୍ଷିତ ଜଙ୍ଗଲରେ ଜାଗା ନଥିବାରୁ ପ୍ରାୟ 4000 ଚାରା ରୋପଣ କରି ବାକି 6000 ଚାରା ଜଙ୍ଗଲର ବିଭିନ୍ନ ସ୍ଥାନ ଓ ବୁଦାମୂଳରେ ଫୋପାଡ଼ି ଦେଇଛନ୍ତି। ବନ ବିଭାଗ କର୍ମଚାରୀ ପଲିଥିନରେ ଥିବା ସମସ୍ତ ଚାରା ମରିଯାଇଛି। 2023-24ରେ ଉଦାରମା ରିଜର୍ଭ ଫରେଷ୍ଟରେ ଯେତିକି ଗଛ ଲଗାଇଥିଲା, ସେସବୁ ସ୍ଥାନକୁ ଜେସିବି ମେସିନ୍ ଦ୍ୱାରା ସଫା କରି ସେହି ଜାଗାରେ 2024-25 ବର୍ଷର 4000 ଗଛ ଲଗାଯାଇଛି। କିଛି ଗଛ ରିଜର୍ଭ ଫରେଷ୍ଟ ଓ ଆଉ କିଛି ଅନାବାଦୀ ଗୋଚର ଜମିରେ ଲଗାଯାଇଛି। ଏହି ଚାରା ରୋପଣ କାମରେ ବିଭିନ୍ନ ବ୍ୟକ୍ତିଙ୍କ ନାମରେ ଶ୍ରମିକ ମଜୁରୀ ପକାଇ ଅର୍ଥ ଆତ୍ମସାତ କରାଯାଇଛି। ଏ ସମ୍ପର୍କରେ ବଡ଼ଗାଁ ଫରେଷ୍ଟ ରେଞ୍ଜ ପ୍ରଦୀପ ଭୂତିଆଙ୍କୁ ପଚାରିବାରୁ ସେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଉଦାରମା ଜଙ୍ଗଲରେ ଆମେ ଦେଖନୁ ଯେ 5000 6000 ଚାରା ଗଛ ଇଆଡ଼େ ସିଆଡ଼େ ଫିଙ୍ଗଡ଼ା ହେଇକିରି ପଡ଼ିଛେ ଆଉ ସବୁ ମରିଯାଇଛେ। ତ ଏଇଟା ଗୋଟେ କେନ୍ ଟାଇପ୍ର ଚାରା ଘୋଟାଲା ହେଇଛେ, ତାକେ ଆମର ଉପରସ୍ଥ ଅଫିସର ମାନେ ସେମାନେ ଟିକେ ଧ୍ୟାନ ଦେବାର କଥା ଆଉ ଇ ଟାଇପ୍ର କରପସନ୍ ନି ହେବାର କଥା। ଆଉ ଏଇଟା କେନ୍ତା କରପସନ୍ କଣ୍ଟ୍ରୋଲ ହବା, ତାର ଉପରେ ଟିକେ ଧ୍ୟାନ ଦେବାର କଥା।
ଚାରା ଗୁଡ଼ିକ ଏପଟ ସେପଟ ଫିଙ୍ଗା ହେଇଛି।
ହଁ, ଚାରା ଇଆଡ଼େ ସିଆଡ଼େ ପଡ଼ିଛି, ଆମେ ଦେଖନୁ। ଆଉ ସାମ୍ବାଦିକ ଭାଇମାନେ ବି ଯାଇଥିଲେ, ସେମାନେ ବି ଦେଖିଛନ୍ତି।
ଏଭଳି ଆଉ ବି କରପସନ୍ ହେଇଛି କି ଖାଲି?
ହଁ, ସେଇ ପାଖରେ ପାଖରେ ସେମିତି ହେଇଛେ। ସେଟା ସବୁ ଟିକେ ଇନଭେଷ୍ଟିଗେସନ କଲେ ଜଣା ପଡ଼ବା।
ଠିକ୍, ଧନ୍ୟବାଦ।